ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଇଗଲା 24th October 2022 ଆଉ ଦୀପାବଳିର ଦିନ। ତ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ମୋ ବଡ଼ ପୁଅ ଯାଇକି ଶିବ ମନ୍ଦିର ଯାଇକି ଦର୍ଶନ କରିଦେଇ ପଳେଇ ଆସିଲା। ଆଜି ଯେହେତୁ ଦୀପାବଳି ଅମାବାସ୍ୟା, ତ ମୋର ସେସବୁ କାମ କରିବାରେ ଟିକେ ଲେଟ୍ ହେବ। ତ
ଏଇଭଳି ସମୟରେ ବାସ୍ତବିକ ପିଲାମାନେ ଯଦି ଥାଆନ୍ତି, ତାହେଲେ ବହୁତ କିଛି ହେଲ୍ପ ହେଇଯାଇଥାଏ। ଦୀପାବଳିରେ ମୁଖ୍ୟ ଜିନିଷ ଯଦି ମୁଁ କହିବି କି ଦୀପ, ମାନେ କୌଣସି ପିତ୍ତଳ, ସୁନା, ରୂପା ଦୀପ ନୁହେଁ, ସେଇଟା ହେଉଛି କେବଳ ମାଟି ଦୀପର ମୁଖ୍ୟ ଆକର୍ଷଣ ଥାଏ। କାହିଁକିନା ସେଇ ଦୀପଟି ହିଁ ସବୁକିଛି ମାନେ ମେସେଜ୍ ଦେଇଥାଏ କି ଦୀପାବଳିର ଅର୍ଥଟି କ'ଣ। ତ ସେଇଥିପାଇଁ ମୁଁ ଏଠି ବର୍ତ୍ତମାନ ଦେଖୁଥିବେ କି ମାଟିର ଦୀପକୁ କିଛି ସମୟ ପାଣିରେ ବତୁରେଇକି ସେଇଟାକୁ ଶୁଖେଇବାକୁ ଆସିଛି। କିଛି ଜଣଙ୍କ ମନରେ ବା ନିଜ ଭାବନାରେ ଭାବିଥାନ୍ତି କି କିଛି କିଛି କାମରେ ଯେଉଁମାନେ କି ନିଜ ଫିଲିଙ୍ଗସରେ ସେଇଟା ଭାବି ନିଅନ୍ତି କି ଏଇଟା ପୁଅମାନଙ୍କ କାମ କି ଏଇଟା ଝିଅମାନଙ୍କ କାମ। ତ ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ଏଭଳି କୌଣସି କାମ ଗୋଟେ ନଥାଏ ଯେଉଁଟାକି ପୁଅ ଆଉ ଝିଅ ମଧ୍ୟରେ ଡିଫରେନ୍ସ ଥାଏ। ଯେଉଁଟାକି ଭଗବାନ ଯେଉଁଟା ସୃଷ୍ଟିକର୍ତ୍ତା କରିଛନ୍ତି ପାର୍ଥକ୍ୟ, ସେଇଟାକୁ ହିଁ ମାନିବା ଦରକାର। ଆଉ ଯେଉଁଠି ମଣିଷ ନିଜମାନେ ନିଜ ଭାବନାରେ କରିଦିଅନ୍ତି କି ଏଇଟା ସେଇଟା ବୋଧେ ଠିକ୍ ନୁହେଁ, ମୁଁ ଯେତିକି ଭାବୁଛି। ଆଉ ଏଇଠି ବି ଦେଖିପାରୁଥିବେ, ମୋ ପିଲାମାନଙ୍କୁ ବି ମୁଁ ସେମ୍ ଶିକ୍ଷା ଦେଉଛି, ଆପଣମାନେ ବି ଦେଖିକି ଜାଣିପାରୁଥିବେ।
ଲାଇଟିଂ ସଜାବଟ ଚାଲିଛି, କାହିଁକି ନା ଅଳ୍ପ ସମୟର ଆଉ ସନ୍ଧ୍ୟା ହେବା ପାଇଁ ଆଉ ବାକି ଅଛି। ଆପଣମାନେ ଦେଖିପାରୁଥିବେ, ଏଠି ପୁଅ ସଜଉଛି।
ଆଉ ମୁଁ ଏଠି ଆସିଯାଇଛି ସନ୍ଧ୍ୟା ହେବା ପୂର୍ବରୁ ଝୋଟି ଦେବା ପାଇଁ। ବିଭିନ୍ନ ରଙ୍ଗ ବିରଙ୍ଗର ମୁରୁଜ ସହ କିଛି ଆଙ୍କିବାକୁ ଯାଉଛି। ଆପଣଙ୍କୁ କେମିତି ଲାଗିଲା ମୋର ଝୋଟିର ଯେଉଁ ଡିଜାଇନଟି, ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଯେଉଁମାନେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଆସିଛନ୍ତି ଯଦି। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର କମେଣ୍ଟ ନିଶ୍ଚିତ ମାନେ ଦିଅନ୍ତୁ କମେଣ୍ଟ ବକ୍ସରେ। ଆଉ ଆପଣ ଯାହା ବି ସଜେସନ୍ ଦେବେ, ତାହା ମଧ୍ୟ ମୋତେ ନିହାତି ଜରୁରୀ, କାହିଁକି ନା ସେହି ସବୁ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ମଝି ମଝିରେ ଗୋଡ଼ଟି ପେନ୍ ଯେହେତୁ ହେଉଛି, ତ ମଝି ମଝିରେ କିଛି ସମୟ ପାଇଁ ଠିଆ ହେଉଛି, ପୁଣି ଥରେ ଝୋଟିର ମାନେ ଷ୍ଟାର୍ଟିଂ କରୁଛି, ଆପଣ ଦେଖିପାରୁଥିବେ। ଦୀପାବଳିର ଅସଲି ମାନେ ଯଦି ଖୁସି କହିବାକୁ ଗଲେ ଛୋଟ ପିଲାଙ୍କ ମନରେ ବହୁତ ଦେଖାଯାଏ, କାହିଁକିନା ତାଙ୍କର ଯେଉଁ ଖୁସିଟି ଝଲସି ଉଠିଥାଏ, ସେଇଟା କେବଳ ଯେ ମାନେ ଦୀପାବଳିର ଉତ୍ସବ ବୋଲିକିନା ସେମାନେ ଜାଣିନଥାନ୍ତି। ସେ ତାହାର ଅର୍ଥ ବୁଝିଥାନ୍ତି କି କେବଳ ବାଣ ଆମେ ସେଇ ଦିନରେ ଫୁଟେଇବାକୁ ସୁଯୋଗ ପାଇପାରିବୁ, କିମ୍ବା ଆମକୁ ଘର ଲୋକ ଏଲାଉ କରିବେ, କିମ୍ବା ଆମ ସହ ସାଥ ଦେବେ କି ସେମାନେ କିଣିକି ଆଣିକି ଆମକୁ ଦେବେ ବାଣ କିଛି। ତ ସେଇଟା ବହୁତ ଖୁସି ଲାଗିଥାଏ ପିଲାଙ୍କୁ ଦେଖିକି।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଜି ଆସିଯାଇଛି ସନ୍ଧ୍ୟା ଟାଇମ୍, ତ ଦେଖିପାରୁଥିବେ ଝୋଟି ପକାଇ ସାରିଲେଣି ଆଉ ଏବେ ଚାଲିବ ପ୍ରିପାରେସନ୍ ପୂଜାର। ତାହେଲେ ଚାଲନ୍ତୁ। ଆଉ ନେ ଚୁଟି ପଡ଼ିଲା। ସିଆଡ଼େ ଗଲ। ଆରେ, ସିଆଡ଼େ କାଇଁ ଯାଉଛୁ?
ଆପଣମାନେ ଏଇଠି ଯଦି ଶୁଣିପାରୁଥିବେ, ତାହେଲେ ମୋ ସାନ ପୁଅ ମୋତେ କହୁଛି କି କେଉଁ ଭଳିଆ ଧରିବା କଥା, କାହିଁକି ନା ନିଆଁ ଲାଗିପାରେ ନିଜ ମାନେ କପଡ଼ାରେ। ତ ବାସ୍ତବିକ ଦେଖିବାକୁ ଗଲେ ଗୋଟେ ଗୋଟେ ମାନେ ଏଭଳି କଥା କହିଥାନ୍ତି, ଯେଉଁଟାକି ମୋତେ ମନେ ହୁଏ କି ଛୁଆମାନେ ବହୁତ ବଡ଼ ହେଇଗଲେଣି, ମାନେ ଏତେ ସମଝଦାର, ବୁଝା ମାନେ ବୁଝାମଣା ଟାଇପ୍ର ଯେଉଁ କଥା ଗୁଡ଼ିକ ଏତେ ସୁନ୍ଦର ଭାବରେ କହିଥାନ୍ତି ନା, ମୋତେ ବହୁତ ଖୁସି ଲାଗିଥାଏ। ଆଉ ବେଳେବେଳେ ଏତେ ବି ଛୋଟ ମାନେ ପିଲାଙ୍କ ଭଳି ସେମାନେ ଭାବିଥାନ୍ତି ଆଉ କହିଥାନ୍ତି, ସେଇଟା ବୋଧେ ମୁଁ ଭାବେ କି ଏବେ ବି ସେମାନେ ଆହୁରି ଛୋଟ ହିଁ ଅଛନ୍ତି, ଯେଉଁଟାକି ତାଙ୍କୁ ବହୁତ କିଛି ବୁଝେଇବାର ଅଛି, ତାଙ୍କୁ ମାନେ ଦୁନିଆ ବିଷୟରେ ଜାଣିବାର ଅଛି, ଆଉ ତାଙ୍କେ ନିଜେ ବି ବୁଝିବା ପାଇଁ ଟାଇମ୍ ତାଙ୍କୁ ଦେବା ଦରକାର।
ଏ ରକେଟ ମାର। କାଇଁ? ରେ ବାବୁ।
କେମିତି ସବୁ ଆପଣ ସେଲିବ୍ରେସନ୍ କଲେ?
ଆପଣମାନଙ୍କୁ କେମିତି ଲାଗିଲା ଆଜିର ଯେଉଁ ଘର ପାଖରେ ଯେଉଁ ସେଲିବ୍ରେସନ୍ ହେଉଛି, ଆଉ ଆପଣମାନେ କେଉଁ ଭଳିଆ ସବୁ ସେଲିବ୍ରେସନ୍ କଲେ? ଆଉ କିଛି ଲୋକଙ୍କର ସେଲିବ୍ରେସନ୍ ମୋମେଣ୍ଟଟାକୁ ମୁଁ ସୁଟ୍ କରିଥିଲି, ତ ଦେଖାଉଛି, ଦେଖନ୍ତୁ। ଆଉ ଏଇଭଳି କିଛି ପ୍ରକାର ଏମିତି ବାଣ ଅଛି, ଯେଉଁଟାକି ଆମେ ଆଗରୁ ବି କେବେ ଶୁଣିନଥିଲୁ ବୋଧହୁଏ, କାହିଁକିନା ଆମେ ଯେତେବେଳେ ଛୋଟ ଥିଲୁ ସେତିକି ବେଳେ ତ ମାନେ ଏତେ ବି ଭେରାଇଟି ବାଣର ନଥିଲା। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯଦି ଆପଣ ଦେଖିବେ, ବହୁତ ପ୍ରକାରର ନାଁରେ ବାଣ ଆସୁଛି ଆଉ ବହୁତ ଭେରାଇଟିର ବାଣ ଆସୁଛି। ଯଦିଓ ସେ ମାନେ ଆମର ପୃଥିବୀ ଉପରେ ଯଦି ଖରାପ ଇମ୍ପାକ୍ଟ ପକାଉଛି କିମ୍ବା ପ୍ରଦୂଷିତ ହେଉଛି, ତଥାପି ପିଲାମାନେ ତ ବୁଝିବା ପାଇଁ ନାରାଜ ବୋଧେ, ମୁଁ ଯେତିକି ଭାବୁଛି। କାହିଁକିନା ସେମାନେ ତ ଭାବନ୍ତି ଦୀପାବଳି ମାନେ ହେଉଛି ବାଣ ଫୁଟେଇବା ଦିନ। ତ ସେମାନଙ୍କୁ ତ ବୁଝେଇବାଟା ବୋଧେ ହୁଏ ଅସମର୍ଥ ହେଇଯାଉଛନ୍ତି ପ୍ୟାରେଣ୍ଟସ୍ ମାନେ, କାହିଁକିନା ସେମାନେ ବି ଜାଣିବାକୁ ମାନେ କିଛି ସମୟ ତାଙ୍କୁ ଲାଗୁଛି କି ପିଲାମାନଙ୍କୁ ଏଇ ଗୋଟିଏ ଦିନ କିଛି ନହେଲେ ମଧ୍ୟ ଅଳ୍ପ ସମୟ ପାଇଁ ବି ହଉ ବାଣ ଫୁଟେଇବାକୁ ଏଲାଉ କରିବା। ତ ମୁଁ ମଧ୍ୟ ସେହି ମାନେ ବାଟରେ ହିଁ ଚାଲିଛି କହିଲେ ଚଳେ, ଆପଣ ଯେଉଁଟାକି ଦେଖୁଥିବେ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଦୀପାବଳି ତ କିଛି ନା କିଛି ଗୋଟେ ଶିକ୍ଷା ଦେଇଥାଏ। ଆଉ ମୁଁ ଯଦି ଗୋଟେ ଏଇଟା କମେଡ଼ି ସେନ୍ସରେ ନେବି, ତାହେଲେ ମୁଁ କହିବାକୁ ଚାହୁଁଛି କି ଏଠି ଆପଣ ଦେଖନ୍ତୁ, ଦୀପାବଳିରେ କୌଣସି ଏମିତି ବୟସ ସୀମା ନଥାଏ, ଯେଉଁଟାକି ରନିଂ କରିବା ଶିଖେଇ ଦେଇଥାଏ। ମାନେ ମୋ କହିବାର ଅର୍ଥ ହେଉଛି, ଦୀପାବଳି ଦିନ ଯେକୌଣସି ଲୋକ ହେଉନା କାହିଁକି, ଯିଏ ବି ବାହାରକୁ ବାହାରିଛନ୍ତି, ସେ ଯେ ରନିଂ ନ ଆସୁଥିଲେ ମଧ୍ୟ ସେ ରନିଂ ଏଇଠି ଶିଖିଯିବେ, କାହିଁକି ନା ବାଣର ଡରରେ। ସେ ହୁଏତ ସେ ବାଣର ଖୁସି ଦିନ ହେଲେ ସୁଦ୍ଧା ତାହାକୁ ଡର ଲାଗିକି ସେ ନିଶ୍ଚିତ ଭାବରେ ଧାଇଁବାକୁ ଚେଷ୍ଟା କରିବେ। ଆଉ ଏଇଠି ମଧ୍ୟ ସେ ସେମ୍ ସିନ୍ ଆପଣ ଦେଖୁଥିବେ ଆଉ ହସିବେ ମଧ୍ୟ।
ଖାଲି ଲାଇଟିଂ ହଉଥିବ, କ୍ଲିକ୍ ହଉଛି ଖାଲି। ୟୁଟ୍ୟୁବ ଉଲୁ ଭିତରେ ଉଲୁ।
ହେବୁ ହଁ।
ତମକୁ ଏକଲା।
ଦେଖୁଥିବେ, ଆକାଶ ଦୀପ ମୁଁ ପ୍ରଜ୍ୱଳନ କରିକି ସମସ୍ତଙ୍କ ସହ ଏଇଠି ଛାଡ଼ିବାକୁ ପ୍ରସ୍ତୁତ ହେଉଛି। ତାହେଲେ ଏତିକି ହିଁ କାମନା କରିବି ଭଗବାନଙ୍କ ନିକଟରେ କି ସମସ୍ତଙ୍କ ଜୀବନରେ ଦୁଃଖର ଅନ୍ଧାରକୁ ଦୂରେଇ ଦେଇକି ଭଗବାନ ସମସ୍ତଙ୍କ ଜୀବନରେ ଖୁସିର ଆଲୋକିତ କରିଦିଅନ୍ତୁ। ଏତିକି କହିକି ମୁଁ ରହୁଛି। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ପୁଣି ଥରେ କହୁଛି, ଯେଉଁମାନେ ନୂଆରେ ଆସିଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ।
बाय, फिर मिलेंगे नेक्स्ट ईयर।
Happy Diwali to everyone.